ନମସ୍କାର, ମୁଁ ଅଶ୍ୱିନୀକାନ୍ତ ସାହୁ, ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ସାଇବର ଥାନାରେ କନଷ୍ଟେବଳ ଭାବେ କାମ କରୁଅଛି। ବର୍ତ୍ତମାନ ଆପଣ କୌଣସି OTP ନ ଦେଇ କିମ୍ବା ଆପଣଙ୍କର କୌଣସି କ୍ରେଡେନ୍ସିଆଲ ନ ଦେଇ ମଧ୍ୟ ଆପଣଙ୍କର ଆକାଉଣ୍ଟ ଖାଲି ହେଇଯାଉଛି। ବର୍ତ୍ତମାନ ଫ୍ରଡଷ୍ଟର ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ APK file ପଠାଇ, ଯେପରିକି SBI reward, RTO ଚାଲାଣ, PM କିଷାନ ଏବଂ କୌଣସି ବ୍ୟାଙ୍କର ପ୍ୟାନ୍ ଅପଡେଟ୍, ଏପରି APK file ପଠାଇ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରୁଛନ୍ତି। ଆପଣ ଯଦି ସେହିପରି କୌଣସି ଫାଇଲ୍ ଆସେ, ଆପଣ ତାକୁ ଟଚ୍ କରନ୍ତି, ତାହେଲେ ଆପଣଙ୍କ ମୋବାଇଲର ସମସ୍ତ କଲ୍ ଆଉ ମେସେଜ ଅଟୋମେଟିକ୍ ଫରୱାର୍ଡ଼ ହେଇଥାଏ, ଯାହାଦ୍ୱାରା ଆପଣଙ୍କର ମୋବାଇଲ ହ୍ୟାକ୍ ହେବା ସହିତ ଆପଣଙ୍କର ଆକାଉଣ୍ଟ ମଧ୍ୟ ଖାଲି ହେଇଯାଇଥାଏ। ଯଦି ଏହିପରି କୌଣସି ଫାଇଲ୍ ଆପଣଙ୍କ ପାଖକୁ ଆସେ, ତାହେଲେ ଆପଣ ସେଥିରେ ଟଚ୍ କରନ୍ତୁ ନାହିଁ। ଯଦି ଭୁଲବଶତଃ ସେ ଫାଇଲ୍ଟି ଡାଉନଲୋଡ୍ ହେଇଯାଇଛି, ତାହା ଆପଣଙ୍କ ମୋବାଇଲରେ ହାଇଡ୍ ହୋଇକି ଥାଏ ଏବଂ ହାଇଡ୍ ହୋଇ ସେହି ଆପଣଙ୍କର ସମସ୍ତ ମେସେଜ ଆଉ କଲ୍ ଅଟୋମେଟିକ୍ ଫରୱାର୍ଡ଼ ହେଇଥାଏ। ତେଣୁ ଆପଣ ଏପରି ଯଦି ହୁଏ, ସାଙ୍ଗେ ସାଙ୍ଗେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆପଣ ଇ ସ୍କାନ୍ CERT bot removal app ଏବଂ ଏମ୍ କବଚ 2 ଆପ୍କୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କଲା ପରେ ଆପଣ ମୋବାଇଲକୁ ସ୍କାନ୍ କରି ଆପଣଙ୍କର ହାଇଡ୍ ଥିବା APK ଫାଇଲକୁ ଡିଲିଟ୍ କରନ୍ତୁ ଏବଂ ଆପଣଙ୍କର ନିଜ ମୋବାଇଲରେ ##21*10# ##002# ଏବଂ ##21# ଡାଏଲ୍ କରି ଆପଣଙ୍କର କଲ୍ ମେସେଜ ଫରୱାର୍ଡିଂକୁ ଷ୍ଟପ୍ କରନ୍ତୁ ଏବଂ ଆପଣଙ୍କୁ ଏବଂ ଆପଣଙ୍କ ମୋବାଇଲକୁ ସାଇବର ଫ୍ରଡରୁ ସୁରକ୍ଷିତ ରଖନ୍ତୁ। ଯଦି ଆପଣଙ୍କର କେବେ ସାଇବର ଫ୍ରଡ ହୁଏ, ଆପଣ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରନ୍ତୁ ଏବଂ ନିଜକୁ ସାଇବର ଫ୍ରଡରୁ ବଞ୍ଚାନ୍ତୁ। ଜୟ ହିନ୍ଦ।